କାର୍ତ୍ତିକ ମାସର ତୃତୀୟ ଦିନରେ ପୁରୀରେ ହବିଷ୍ୟାଳୀମାନେ କାର୍ତ୍ତିକ ବ୍ରତ ପାଳନ କରିଛନ୍ତି। ପାହାନ୍ତିଆରୁ ସ୍ନାନ କରି ପୂଜା କରିଛନ୍ତି ହବିଷ୍ୟାଳୀ। ବାଲୁକା ମୂର୍ତ୍ତି ପାଖରେ ପୂଜାର୍ଚ୍ଚନା ସହ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ହବିଷ୍ୟାଳୀଙ୍କ ପାଇଁ ଶ୍ରୀମନ୍ଦିର ପ୍ରବେଶ କୋହଳ କରାଯାଇଛି। ଚାରି ଦ୍ୱାରରେ ନିର୍ବିଘ୍ନରେ ଯେଭଳି ହବିଷ୍ୟାଳୀ ପ୍ରବେଶ କରିପାରିବେ ସେ ନେଇ ପଦକ୍ଷେପ ନିଆଯାଇଛି। ମଧୁସୂଦନ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଉଛନ୍ତି ସିଧାସଳଖ ଶ୍ରୀକ୍ଷେତ୍ରରୁ। ମଧୁସୂଦନ, ଜାଣିବାକୁ ଚାହିଁବୁ, ଆଜି ଯଦି ଦେଖିବା କାର୍ତ୍ତିକ ମାସର ତୃତୀୟ ଦିନରେ ହବିଷ୍ୟାଳୀମାନଙ୍କର ପୂଜାର୍ଚ୍ଚନା କିଭଳି ଚାଲିଛି?
ନିଶ୍ଚିତ ରାଜଶ୍ରୀ, ଆଜି ହେଉଛି କାର୍ତ୍ତିକ ବ୍ରତର ତୃତୀୟ ଦିନ। ସମସ୍ତେ ଗୋଟେ ଭକ୍ତି ଭାବ, ମହାପ୍ରଭୁଙ୍କ ସହିତ ଯେଉଁ ପ୍ରେମ ରହିଛି ତାର ଗୋଟେ ନିଦର୍ଶନ ଦେଖିବାକୁ ମିଳୁଛି ପ୍ରତ୍ୟେକ ଶିବିରରେ। ଆମେ ଏବେ ଅଛୁ ପୁରୀ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ ଯେଉଁ ଶିବିରରେ। ଆପଣ ଦେଖୁଛନ୍ତି କିଭଳି ଭାବେ ଜୟ ଜୟକାର ଧ୍ୱନିରେ ପ୍ରକମ୍ପିତ ହେଉଛି, ହୁଳହୁଳିରେ ପ୍ରକମ୍ପିତ ହେଉଛି। ସମସ୍ତ ଯେଉଁ କାର୍ତ୍ତିକ ବ୍ରତଧାରିଣୀ ମାନେ ସକାଳୁ ଉଠି ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ରାଇ ଦାମୋଦର ପୂଜା କରିଛନ୍ତି। ଏବେ ବାହାରିଛନ୍ତି ସମସ୍ତେ ମହାପ୍ରଭୁଙ୍କର ସେଇ ଅନନ୍ୟ ବେଶ ରାଧା ଦାମୋଦର ବେଶ ଦର୍ଶନ କରିବେ। ଯିଏ ଏଇ ଜାଗାକୁ ଆସିବ ସେ ହିଁ ଅନୁଭୂତି କି ସାଉଁଟି ପାରିବ ଯେ କିଭଳି ଭାବେ କାର୍ତ୍ତିକ ବ୍ରତଧାରିଣୀ ମାନେ ସମସ୍ତେ ଏଠି ଭୋରୁ ଉଠି ତାଙ୍କର ନିତ୍ୟକର୍ମ ସାରି ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ଗୋଟେ ଭକ୍ତି ଭାବରେ ରହୁଛନ୍ତି, ଗୋଟେ ଆଧ୍ୟାତ୍ମିକମୟ ପରିବେଶ ଭିତରେ ଜୀବନ କାଟୁଛନ୍ତି। ଆମ ସହିତ ଅନେକ ହବିଷ୍ୟାଳୀ ଅଛନ୍ତି। ମା, ସତରେ କହିଲ, ଏଠି ଯିଏ ଆସୁଛି ସିଏ ହିଁ ଜାଣିପାରିବ ଯେ ଆପଣମାନେ କେତେ ଭକ୍ତି ଭାବର ସହିତ ନିଜର ଜୀବନ କାଟୁଛନ୍ତି। କିଭଳି ଭାବେ ଆଜି ସବୁ ରାଇ ଦାମୋଦର ପୂଜା କଲେ, କିଭଳି ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପ୍ରତିଦିନ ଯାଉଛନ୍ତି?
ରାଇ ଦାମୋଦର ପୂଜା କରୁଛୁ, ଲକ୍ଷ୍ମୀଙ୍କ ପୂଜା କରୁଛୁ, ବଳରାମ ସୁଭଦ୍ରା ଆଉ ଠାକୁରଙ୍କ ପୂଜା କରୁଛୁ। ଆଉ ଏଠି ସମସ୍ତେ ଖୁସିରେ ରହିଛୁ ବି ଆସିପାରନ୍ତୁନି। ସରକାର ଆମକୁ ଆଣିଛୁ ବୋଲି ଆମେ ସମସ୍ତେ ଆସିପାରୁଛୁ, ଗରିବ ସାହୁକାର ଧନୀ ସମସ୍ତେ ଆସିପାରୁଛୁ। ଏଠି ବି ଖୁସିରେ ଆମେ ଦିନ କାଟୁଛୁ, ଭଲରେ ଖାଉଛୁ ପିଉଛୁ, ସବୁ ଖୁସିରେ ଆମେ ଦିନ କାଟୁଛୁ।
କଣ କଣ ସବୁ ପୂଜା ଅର୍ଚ୍ଚନା କଲ ମା?
ଶାନ୍ତିରେ ଅଛୁ ଏଠିକି ଆସିକିରି। ମୁଗ ଧୁଆ, କଦଳୀ, କାକୁଡ଼ି, ନଡ଼ିଆ, ସେଉ, କମଳା ସବୁ ପୂଜୁଛୁ, ଶାନ୍ତିରେ ଏଠି ଅଛୁ।
ନିଶ୍ଚିତ ପ୍ରକାରେ ଆମ ସହିତ ଆଉ ଜଣେ ଅଛି। ମା, କେତେ ଭକ୍ତି ଭାବ, କାହା ପାଇଁ ପୂଜା କରୁଛନ୍ତି ଆପଣ?
ରାଇ ଦାମୋଦର ପାଇଁ। ରାଇ ଦାମୋଦର ପାଇଁ ଆମେ ଆଗେ ଆସିଥିଲୁ 5 ବର୍ଷ ଯେ ଖାଲି କିଣିଲେ ବି ଭୋଗଟେ ପାଇପାରୁନଥିଲୁ, ଆଉ ଭଡ଼ା ଘରେ ରୋଷେଇ କରି ଖାଉଥିଲୁ। ଆଉ ଏବେ ନରେନ୍ଦ୍ର କୁଟି ରଖିଥିଲେ ଯେ ସେଠି ବି ବହୁତ ଭଲରେ ଥିଲୁ। ତାପରେ ନରେନ୍ଦ୍ର ପୂଜା ସେ କମଳ ଚାଦର ଏମିତି ସବୁ ଦେଇଥିଲେ, ସେଠି ରହିଲି।
କଣ କହିବା, ଆମର ହେଲେ ଅଛନ୍ତି ଇଏ ରେଡ କ୍ରସର ଅଛନ୍ତି, ତାଙ୍କୁ ଆପଣ ନେଇକିରି ଯାଉଛନ୍ତି ଜଗନ୍ନାଥ ମନ୍ଦିର, କିଭଳି ଭାବେ ନଉଛନ୍ତି, ଏଠି କିଭଳି ବାତାବରଣ ଭିତରେ ସେମାନେ ଦିନ କାଟୁଛନ୍ତି?
ସେମାନେ ଯାଉଛନ୍ତି, ଆମେ ନେଇକି ଯାଉଛୁ, ସୁରକ୍ଷିତରେ ଯାଉଛନ୍ତି। ହଁ, ସେମାନେ ଯାଇକି ସୁରକ୍ଷିତ ଦର୍ଶନ କରିକିରି 2 ଘଣ୍ଟାରେ ଜଗନ୍ନାଥ ଦର୍ଶନ କରି ଆସି ତାଙ୍କର ପୂଜା କର୍ମ ସାରି ତାପରେ ଚା ଫା ଖାଉଛନ୍ତି।
ନିଶ୍ଚିତ ପକ୍ଷରେ ତାଙ୍କର ଅନ୍ୟାନ୍ୟ ଯୋଉ 24 ଘଣ୍ଟିଆ ସେବା ଦିଆଯାଉଛି, କିଭଳି ଭାବେ ତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଆଯାଉଛି?
ଆମେମାନେ ଏଠି ଅଛୁ ରେଡ଼କ୍ରସର 5-6 ଜଣ ମେମ୍ବର। ତାକୁ ଥାଇକି କାହାର ମୁଣ୍ଡ କ'ଣ ହେଲା କି ଗୋଡ଼ କ'ଣ ହେଲା କି କେଉଁଟା କ'ଣ ବିନ୍ଧା ହେଲା, ଚାଲିକି ଯାଉଛନ୍ତି। ଯେହେତୁ ଏଇଟା ପଟେ ଗାଡ଼ି ଯାଇପାରିବନି, ତେଣୁକରି ସେମାନେ ଚାଲିକି ଯାଇକି ଆସୁଛନ୍ତି। ଆମେ ସେମାନଙ୍କୁ ନେଇ ଆଣିକିରି ଔଷଧ ଦେଉଛୁ, ଏଥର ସ୍ୱାସ୍ଥ୍ୟ ଜିମାରେ ଅଛି, ତେଣୁ କରିକା ସେମାନେ ଆସିକିରି ଖୁସିରେ
ପକ୍ଷରେ ପଞ୍ଚବର୍ଣ୍ଣ ମୁରୁଜ ପକାଇ ଜଗନ୍ନାଥ ବଠା।
ଓକେ, ବହୁତ ବହୁତ ଧନ୍ୟବାଦ ମଧୁସୂଦନ ସମସ୍ତ ସୂଚନା ପାଇଁ। ଇଏ ଦେଖୁଛନ୍ତି ଆପଣ ହବିଷ୍ୟାଳୀମାନେ କେଉଁଭଳି ଭାବେ ପୂଜାର୍ଚ୍ଚନା କରୁଛନ୍ତି ଶ୍ରୀକ୍ଷେତ୍ରରେ। ଆଜି ଯେହେତୁ କାର୍ତ୍ତିକ ବ୍ରତର ତୃତୀୟ ଦିନ, ସେଥିପାଇଁ ହବିଷ୍ୟାଳୀମାନେ ପୂଜାର୍ଚ୍ଚନା ସାରି ମହାପ୍ରଭୁଙ୍କୁ ଯେଉଁଭଳି ଭାବେ ଦର୍ଶନ କରିବେ ସେଥିପାଇଁ ଚାରି ଦ୍ୱାର ବି ଖୋଲା ହେଇଛି ହବିଷ୍ୟାଳୀମାନଙ୍କ ପାଇଁ। ନିର୍ବିଘ୍ନରେ ସେମାନେ ଯାଇପାରିବେ ମନ୍ଦିର ଭିତରକୁ ଏବଂ ମହାବାହୁଙ୍କୁ ଦର୍ଶନ କରିପାରିବେ। ଏଭଳି ଚାଲିଛି ବ୍ରତ ଏବେ ଶ୍ରୀକ୍ଷେତ୍ରରେ।